ସରପଞ୍ଚ ସ୍ୱାମୀଙ୍କ ଚାଲିଛି ରାଜୁତି, ବିନା ଟେଣ୍ଡରରେ ବିକିଲେ ପୁରୁଣା ଜିନିଷ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଜଗନ୍ନାଥପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ସରପଞ୍ଚ ସ୍ୱାମୀଙ୍କ ରାଜୁତି। ନଳକୂପ ମରାମତି କରିବା ପାଇଁ ସରକାର ଯୋଗାଇ ଦେଉଛନ୍ତି ଓ ପୁରୁଣା ଜିନିଷକୁ ପଞ୍ଚାୟତମାନଙ୍କରେ ରଖିବାକୁ କୁହାଯାଇଛି, କିନ୍ତୁ ସେହି ସବୁ ଜିନିଷ ସରକାରୀ ହିସାବରେ ନିଲାମ କରିବା କଥା, କିନ୍ତୁ କାହାକୁ କିଛି ନ କହି ସରପଞ୍ଚଙ୍କ ସ୍ୱାମୀ ମନଇଚ୍ଛା ବିକ୍ରି କରୁଥିବାରୁ ଅଭିଯୋଗ କରିଛନ୍ତି ଜଗନ୍ନାଥପୁର ଗ୍ରାମବାସୀ। ଏନେଇ ନନ୍ଦାହାଣ୍ଡି ବିଡିଓଙ୍କୁ ଏକ ଅଭିଯୋଗ ପତ୍ର ଦେଇଛନ୍ତି ଏବଂ ଏହାର ନକଲ ନବରଙ୍ଗପୁର ଜିଲ୍ଲାପାଳ ଓ 5T ସଚିବଙ୍କୁ ମଧ୍ୟ ଜଣାଇଥିବା କହିଛନ୍ତି ଗ୍ରାମବାସୀ। ଏହାକୁ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ପାଇଁ ଅନୁରୋଧ କରିଛନ୍ତି। ନିଜ ଇଚ୍ଛାରେ କୌଣସି ସରକାରୀ ଜିନିଷ ବିକିପାରିବେ ନାହିଁ। ଏହାକୁ ତଦନ୍ତ କରି ଯଦି ସତ୍ୟ ହୋଇଥାଏ, ତେବେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ABDO Shri Prafulla Kumar Kanwar କହିଛନ୍ତି। ତେବେ କେବେ ଓ କିଭଳି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ତାକୁ ସେ ଅଭିଯୋଗର ତଦନ୍ତ କରାଯିବ। ସବୁ ଜିନିଷ ମୁଁ ଆକ୍ଚୁଆଲି ସେ ଆପ୍ଲିକେସନଟା ମୁଁ ଭଲରେ ପଢ଼ି ନାହିଁ। ପଢ଼ି ସାରିବି, ଯାହା କେତେ କ'ଣ ହେଇଛି। ଯାହା ସେମାନେ କହୁଥିଲେ 8-10ଟା କ'ଣ ବିକା ହେଇଯାଇଛି ବୋଲି ସେମାନେ କହୁଛନ୍ତି, ସେଟା ତଦନ୍ତ କରିବା। ତଦନ୍ତ କଲା ପରେ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କରିବେ ନାହିଁ, ସରପଞ୍ଚ କାହିଁ ବିକିପାରିବେ? ସେଟା ଆକ୍ଚୁଆଲି ନିଲାମ ହେବ, ପଞ୍ଚାୟତ ନିଲାମ କରିବ। ସରପଞ୍ଚ ବିକିପାରିବେନି, ପିଓ ବିକିପାରିବେନି, କେହି ବିକିପାରିବେନି। ସରକାରୀ ଜିନିଷ ନା, ତାକୁ ଯଦି ଅଦରକାରୀ ହେଲା ଆଉ ସେଟା କୌଣସି କାମରେ ଆସିବ ନାହିଁ, ତାହେଲେ ସେଇ ଜିନିଷ ଗୁଡ଼ିକ ନିଲାମ କରାଯିବ।
ଜଗନ୍ନାଥପୁରରୁ ଆସିଛି, ବ୍ଲକ ଅଫିସ୍ ଆସିଥିଲି ବିଡ଼ିଓ ସାହେବ ଦେଖା କରିବାକୁ।
କ'ଣ?
ଆଉ ମୋ ଅଭିଯୋଗଟା ହେଉଛି, ଆମ ପୂର୍ବତନ ସରପଞ୍ଚ ନୀଳାମ୍ବର ଅମନାଥ ପଞ୍ଚାୟତର ଟ୍ୟୁବୱେଲ୍ ପାଇପ୍, ପୁରୁଣା ପାଇପ୍ ଯୋଗୁଁ ପ୍ରାୟ 75ରୁ 80 ଖଣ୍ଡ ବିକ୍ରି କରିଦେଇଛନ୍ତି। ଯେଉଁ ପାଇପ୍ କି ପଞ୍ଚାୟତର ପଞ୍ଚାୟତ କର୍ମଚାରୀ ତଥା ୱାର୍ଡ଼ ସଭ୍ୟମାନଙ୍କୁ ସର୍ବସାଧାରଣଙ୍କର ଅବଗତେ ସରକାରଙ୍କର ଧାର୍ଯ୍ୟ ରେଟ୍ରେ ବିକ୍ରି କରାଯିବା କଥା, କିନ୍ତୁ ତାହା ନ କରି ମନ ଇଚ୍ଛା ଦିନ ଦ୍ୱିପହରରେ ଶ୍ରୀ ନୀଳାମ୍ବର ଅମନାଥ ଜବରଦସ୍ତ ଟିକେ ନେଇକରି ବାହାରେ ବିକ୍ରି କରିଦେଇଛନ୍ତି। ବାଙ୍କିଆ ଆଉ ସଦାଶିବ ମାଳି, ସାନମାଳିଗୁଡ଼ାର ଜଣଙ୍କୁ, ମୋତେ ତାଙ୍କ ନାଁ ମୁଇଁ ଜାଣିନି, ସାନମାଳିଗୁଡ଼ାର ଗାଡ଼ି ସହିତ ଯାଇଛି ପାଇପ୍ ବିଷୟରେ ଆମେ ବିଡ଼ିଓକୁ ଜଣାଇବାକୁ ଆସିଥିଲୁ। ବିଡ଼ିଓକୁ ଜଣାଇଲୁ, ବିଡ଼ିଓ ତାର ପ୍ରତିକାର କରିବା ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।